ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଯଦି ଆପଣଙ୍କୁ ଜୀବନରେ ଡରି ଡରି ଜୀବନ ଜିଇବାକୁ ପଡ଼ୁଛି ଏବଂ ଆପଣଙ୍କର ଇନକମ୍ କେବଳ କରଜ ବା ଧାର ଉଧାର ସୁଝିବାରେ ଚାଲିଯାଉଛି, ଏହା ସହିତ ଟଙ୍କାଟିଏ ପାଖରେ ରଖିବା ବହୁତ କଷ୍ଟକର ହୋଇପଡ଼ୁଛି, ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଏମିତି ଉପାୟ କହିବୁ ଯାହାକୁ ଆପଣ ସଠିକ୍ ଉପାୟରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାରର କରଜଠାରୁ ମୁକ୍ତି ପାଇପାରିବେ। ହଁ ବନ୍ଧୁଗଣ, ପ୍ରାୟତଃ ମନୁଷ୍ୟର ପରିସ୍ଥିତି କୌଣସି ନା କୌଣସି କାରଣରୁ ଖରାପ ହୋଇଯିବାରୁ ମନୁଷ୍ୟ ଅନ୍ୟଠାରୁ ଧାର ଉଧାର ବା କରଜ ଆଣିଥାଏ, କିନ୍ତୁ କୌଣସି କାରଣରୁ ଆମେ ଏହି କରଜ ଶୁଝିପାରିନଥାଉ ଏବଂ ଏହା ଫଳରେ ଏହି କରଜ ଭାର ଦିନକୁ ଦିନ ବଢ଼ିବାରେ ଲାଗେ। ତେଣୁ ଏହି ସବୁଠାରୁ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବା ପାଇଁ ଏବଂ ଜୀବନ ଶାନ୍ତିରେ ଜୀଇବା ପାଇଁ ଆଜି ଆମେ ଆପଣଙ୍କୁ ଏକ ଉପାୟ କହିବୁ, ଯାହାକି କରଜଠାରୁ ମୁକ୍ତି ପାଇବା ପାଇଁ କିଛି ସଠିକ୍ ଉପାୟ କରିବା ନିହାତି ଦରକାର, ଯାହାକୁ ଆପଣାଇ ଆପଣ ବହୁତ ଜଲ୍ଦି ଆପଣ କରଜ ବା ଧାର ଉଧାରକୁ ବାଏ ବାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ସଠିକ୍ ଉପାୟ ବିଷୟରେ। ଏହି ଉପାୟକୁ କରିବା ପାଇଁ ଆପଣ ଏକ ଛୋଟ ତମ୍ବା ଢାଳରେ ଶୁଦ୍ଧ ଜଳ ଆଣନ୍ତୁ। ଏହା ସହିତ ସେହି ଢାଳ ପାଣିରେ ଅଳ୍ପ ଗଙ୍ଗାଜଳ ମିଶାଇ ଦିଅନ୍ତୁ। ତାପରେ ଏବେ ସେଥିରେ ଅଳ୍ପ ଲାଲ ସିନ୍ଦୁର ପକାନ୍ତୁ। ଆଉ ତାପରେ ମନେ ରଖନ୍ତୁ ଯେ ଆପଣ ଶୋଇବା ସମୟରେ ସେହି ଜଳପୂର୍ଣ୍ଣ ଢାଳକୁ ମୁଣ୍ଡ ଉପରେ ରଖି ଶୋଇପଡ଼ନ୍ତୁ। ତା ପରଦିନ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ସେହି ଢାଳର ଜଳକୁ ନିଜ ଘରର ତୁଳସୀ ଚଉରାରେ ଢାଳି ଦିଅନ୍ତୁ। ଆଉ ଯଦି ଆପଣଙ୍କ ଘରେ ତୁଳସୀ ଚଉରା ନାହିଁ, ତେବେ ଆପଣ ଅନ୍ୟ କୌଣସି ପବିତ୍ର ଗଛ ଯେମିତିକି ବରଗଛ ବା ଓସ୍ତ ଗଛ ମୂଳରେ ମଧ୍ୟ ଢାଳି ପାରିବେ। ଏହି ଉପାୟ ଦ୍ୱାରା ଆପଣଙ୍କର କରଜ ଭାର କମିବାରେ ଲାଗିବ ଏବଂ ଘରେ ଟଙ୍କା ପଇସା ବଢ଼ିବାରେ ଲାଗିବ। କିନ୍ତୁ ମନେ ରଖନ୍ତୁ ଯେ ଏହି ଉପାୟକୁ ଆପଣ ଗୁରୁବାର ଦିନ ଆରମ୍ଭ କରିବାକୁ ପଡ଼ିବ ଏବଂ ଏହିଭଳି ଭାବରେ ପ୍ରତିଦିନ ଆଗାମୀ ଗୁରୁବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଯଦି ଏହାକୁ ସଠିକ୍ ଭାବରେ କରନ୍ତି, ଆପଣଙ୍କର କରଜ ଭାର ମୁକ୍ତି ହେବା ସହିତ ଆପଣଙ୍କୁ ଜୀବନ ଜୀଇବାରେ ଶାନ୍ତି ମଧ୍ୟ ପ୍ରାପ୍ତ ହେବ ଏବଂ ଆପଣ ଖୁସିରେ ନିଜର ଜୀବନ କାଟିପାରିବେ। ଏହା ସହିତ ମଧ୍ୟ ଆପଣଙ୍କ ଘରେ ଟଙ୍କା ପଇସା ବଢ଼ିବାରେ ଲାଗିବ। ଆଉ ମଧ୍ୟ ଏହା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଧୀରେ ଧୀରେ ଆସିବାରେ ଲାଗିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ ସେହି ମାତା ଲକ୍ଷ୍ମୀଙ୍କୁ ମନେ ପକାଇ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।